ଦେଖିବେ, ଶୁଭ ସକାଳ। ଆମର ମା ଗଜଲକ୍ଷ୍ମୀ ପୂଜା ମାନେ ପ୍ରତିଷ୍ଠା ଚାଲିଛି, ଆଜିକି ହେଲାଣି 3 ଦିନ। ତା ସହିତ ବି ଆମର ପ୍ରସାଦ ସେବନ ଚାଲୁଛି। ଆଜି ହେଲା ତାର ଶେଷ ମାନେ ଦିନ। ଆପଣମାନେ ଯେଉଁମାନେ ପ୍ରସାଦ ନ ପାଇଛନ୍ତି, ଆସନ୍ତୁ, ପ୍ରସାଦ ସେବନ କରି ଯାଆନ୍ତୁ ମା ମତୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ। ଆଉ ତା ସହିତ ବି ଆଜି ଆମର ମାଆଙ୍କର ମୁହଁ ଖୋଲା ହେବ। ଆପଣମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ପୁରା ଲମ୍ବା ଲାଇନ୍ ଆସିବେ, ଆପଣମାନେ ଦେଖିବେ। ତା ସହିତ ବି ମନ୍ଦିରର କ'ଣ କେମିତି ଡିଜାଇନ୍ ହେଇଛି, ଆପଣମାନଙ୍କୁ ଦେଖେଇବି। ତା ସହିତ ବି ଆମର ପୂଜା ହେଉଛି ଯେଉଁଠି, ଯଜ୍ଞ ମାନେ ପୁଣ୍ୟାହୁତି ଦିଆହେବ, ସେଠି ବି ଆପଣମାନେ ଦେଖିପାରିବେ। ତା ସହିତ ବି ପ୍ରସାଦ ସେବନ ଯେଉଁଠି ଦିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିବେ, ଶୁଭ ସକାଳ। ଆମର ଯେଉଁଠି ମା ପୂଜା ପାଉଥିଲେ, ମା ଗଜଲକ୍ଷ୍ମୀ ମନ୍ଦିର, ଆପଣମାନେ ଦେଖନ୍ତୁ ଏଇ ଲୋକେସନଟା। ଏଇଠି ଆମର ମା ପୂଜା ପାଉଥିଲେ ଏଇ ରାସ୍ତାର। ଏଇଠି ଆମର ବହୁତ ସାରା ବି ମାନେ ମୂର୍ତ୍ତି ବସେ, ଏ ସାଇଡ଼୍ରେ ବି ବସେ। ଆପଣମାନଙ୍କୁ ଦେଖୁଛି, ଆମର ଏଇଠି ବି ରୋଷେଇ ହେଉଥିଲା ସେଇ ଜାଗାରେ। ଚାଲନ୍ତୁ, ମାନେ ଭିତରକୁ ଦେଖିବି କେଉଁଠି ମା ଆମର ମାନେ ପୂଜା ପାଉଛନ୍ତି, ସେଠି ବି ଦେଖିବି, ଚାଲନ୍ତୁ। ମୋ ଜୀବନରେ ଏଇଭଳିଆ ମନ୍ଦିର କେବେ ଦେଖିନି, ମା ଗଜଲକ୍ଷ୍ମୀ ମନ୍ଦିର। ଆଉ ତା ସହିତ ବି ମାନେ ଛୋଟ ଛୋଟ ପିଲାଙ୍କୁ ପଚାରୁଛି, କହିଲେ ମନ୍ଦିର ବି ଭଲ ହେଇଛି। ତା ସହିତ ପ୍ରସାଦ ସେବନ ବି ଆମର 3-4 ଦିନ ହେଲା ଚାଲୁଛି। ଆଉ ଆଜି ବି ଆମର ଶେଷ ପର୍ଯ୍ୟାୟରେ। ତା ସହିତ ବି ଆଜି ମାଆଙ୍କର ମାନେ ମୁହଁ ଖୋଲା ହେବ। ଆପଣମାନେ ଦର୍ଶନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା 6 ଘଟିକା ଭିତରେ ଆସି ପହଞ୍ଚାନ୍ତୁ ମା ଗଜଲକ୍ଷ୍ମୀ ମଣ୍ଡପ ପାଖରେ, ଆପଣମାନେ ଦର୍ଶନ କରିବେ। ତା ସହିତ ବି ପ୍ରସାଦ ସେବନ ଯିବେ।
ମାଙ୍କ କୃପା ଭିକ୍ଷା କରନ୍ତୁ। ଅହମେବ ସ୍ୱୟମେବ ନଗଦାବେଦସ୍ତନତେ ସଭେ ଭୂତମାନସୋ ୟಂ କାମେୟಂ ତಂ।
ଭଗବାନ ଦେବୀ ସୁନ୍ଦର
ବିଭ୍ରାଣ ବିନ୍ଦୁ ସକଳ ହରଣ ତ୍ରିନେତ୍ର।
ଲୋକ ଆମର ଚାଲିଛନ୍ତି, ମାଆଙ୍କ ପାଖରେ ଦର୍ଶନ କରୁଛନ୍ତି। ମାନେ ଲୋକ କହି ହେଉନି କି ଗଣି ହେଉନି, ଅନେକ ମାନେ ସଂଖ୍ୟା ବି କହି ହେଉନି। ଦେଖନ୍ତୁ, ଲୋକ ବି ଆମର ଲାଇନ୍ ଲଗେଇ ଚାଲିଛନ୍ତି, ଲୋକ ବି ଏପର୍ଯ୍ୟନ୍ତ ବି ଆସୁଛନ୍ତି। ଦେଖନ୍ତୁ, ଏଠି ବି ଦେଖନ୍ତୁ।
ବିଶେଷ ଘୋଷଣା, ଗୋଟେ 4 ବର୍ଷର ଝିଅ ମାଙ୍କ ପୀଠ ଆଜି ପଡ଼ିଆରେ ପ୍ରଭୁ ଏବଂ ମାଙ୍କର ଦିବ୍ୟ ନାମ ଶ୍ରବଣ କରିବାର ସୁଯୋଗ।
ଏଇଭଳିଆ ମାଆଙ୍କ ମନ୍ଦିର କେବେ ହେଇଛି, ମା ଗଜଲକ୍ଷ୍ମୀ ମନ୍ଦିର, ଆପଣମାନେ ଦେଖନ୍ତୁ। ତା ସହିତ ବି ଆମର ବି ଲୋକ ବି ମାନେ ସୁଅ ଚାଲିଛି। ଦେଖନ୍ତୁ, ଲୋକର ବି ସୁଅ ଚାଲିଛି। ଦେଖନ୍ତୁ, ମାଆଙ୍କର ବି ଆପଣମାନେ ଦର୍ଶନ କରିସାରିଲେଣି। ତା ସହିତ ବି ଆମ ବି ଭିଡ଼ିଓ ବି ଗୋଟେ ଯାଉଛି। ଆପଣ ମାନେ ଆଉ 2 ଦିନ 3 ଦିନ ପରେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ ୟୁଟ୍ୟୁବ୍ ଚ୍ୟାନେଲରେ ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍। ଭଦ୍ରକ ଡିଷ୍ଟ୍ରିକ୍ଟରେ ବି ଏଭଳିଆ ମାଆଙ୍କ ମୂର୍ତ୍ତି କେବେ ତିଆରି ହେଇନି କି ମନ୍ଦିର କେବେ ତିଆରି ହେଇନି। ଆପଣମାନେ ଦେଖନ୍ତୁ, ଆପଣମାନେ ଲାଷ୍ଟକୁ ଦେଖିପାରିବେ ଭିଡ଼ିଓ କ'ଣ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ଜଣେ ରହିଛି। ଜୟ ଜଗନ୍ନାଥ।
Blogger, blogger.
ହାତ ଉଠେଇବୁ ସମସ୍ତେ ନାଚିବା ପାଇଁ।
ଆମର ମାଙ୍କ ବୁଲା ହେଲା, ସବୁ ଦର୍ଶନ କରି ଯାଇଛନ୍ତି। ତା ସହିତ ବି ଆମର ପୁଣ୍ୟ ଆହୁତି ଦିଆହେଉଛି, ତା ସହିତ ଚାଲିଛି। ଆପଣ ଦେଖୁଛି, ଦେଖନ୍ତୁ, ଏଠି ପୁଣ୍ୟ ଆହୁତି ପାଇଁ ମନ୍ତ୍ରପାଠ ଚାଲିଛି। ଦେଖନ୍ତୁ, ବହୁତ ସାରା ବି ଲୋକ ବି ଅଛନ୍ତି, ଦେଖନ୍ତୁ।
ଯୋଉ ଆମର ଫ୍ରେଣ୍ଡସ୍ ଅଛନ୍ତି, ବହୁତ ସୁନ୍ଦର ବଜାଉଛନ୍ତି। ସମସ୍ତେ ନଥିଲେ ଆମେମାନେ
ଜୀବନରେ ସମସ୍ୟା ଯେତେ ଥାଉ ନା କାହିଁକି, ଚିନ୍ତା କଲେ ଦ୍ୱିଗୁଣା ହୋଇଥାଏ। ଜୀବନରେ ସମସ୍ୟା ଯେତେ ଥାଉ ନା କାହିଁକି, ଚିନ୍ତା କଲେ ତା ଦ୍ୱିଗୁଣା ହେଇଥାଏ, ନୀରବ ରହିଲେ ତାହା ଶୀଘ୍ର ସମାଧାନ ହେଇଥାଏ।
କଡ଼ାଣିଟା ଭଲ ହେଇନି।
ହଁ।
କଡ଼ାଣିଟା ଭଲ ହେଇନି।
ସୁଗରଟା କମ୍ କର, ପାଣି ଦଉଛି ଭାଇ, ପାଣି ଦଉଛି ମା।
ଗଡ଼ାଣିଟା ହେଇଥିଲେ ସବୁ ବଢ଼ିଆ। ସେଇ ମିସ୍ତ୍ରୀ ପକେଇଯିବ। ସୁଇଚ୍।